Hello friends, welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଘରେ ବନେଇଲି ମାଛ ଘାଣ୍ଟ। ତ ମାଛ ମୋର ଭଜା ଚାଲିଛି, ସରିନି। ଅଧା ଭାଜିକି ଭିଡ଼ିଓଟି ମୁଁ କରିଦେଲି। ଟୋଟାଲି ଭିଡ଼ିଓ ମୁଁ କରିନି ବ୍ୟସ୍ତ ଭିତରେ, କାହିଁକିନା ମାଛ ଫ୍ରାଏ କରିବାର ଥିଲା, ଶାଗ ଭଜା କରିବାର ଥିଲା। ତ ଏପଟରେ ମୁଁ ଆଜି ଲେଟ୍ରେ ବି ରୋଷେଇ କଲି, ତ ବହୁତ ସମୟ ହେଇଗଲା। ତ ଭିଡ଼ିଓଟି ମୁଁ ଭୁଲି ଯାଇଥିଲି, ପଛରେ ମୋ ଭିଡ଼ିଓଟି ମନେ ପଡ଼ିଲା। ତ ଏଇଟା ହେଉଛି ମାଛ ଘରେ ଏ ଯେଉଁ କଷା ଚାଲିଛି, ମସଲା ମୁଁ ଆଗରୁ ରେଡ଼ି କରିକି ତାକୁ କଷଉଥିଲି। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କଷା ମାଛ ହେଇଗଲା। ଆପଣଙ୍କର ମୁଣ୍ଡ, ଲାଞ୍ଜ ଯାହା ବି ଆପଣଙ୍କର ପସନ୍ଦ, ଆପଣ ପକାଇ ପାରିବେ, ଯେଉଁ ପିସ୍ ହେଲେ ବି ଚଳିବ। ତ ଏମିତି କଷି ସାରିଲା ପରେ ଏଇଟା ମୁଁ ଆଗରୁ ତାକୁ କଖାରୁ, ଆଳୁ, ବାଇଗଣ ଏଇଟା ମୁଁ ଭାଜିକି ରଖିଥିଲି। ଭାଜିବା ପୂର୍ବରୁ ମୁଁ ତା ଦେହରେ ଡାଲଚିନି ଆଉ ଗୁଜୁରାତି ଏସବୁ, ପିଆଜ, ଫୁଟଣ ଆକୁ ପକାଇକି ଭାଜିକି ତାକୁ ମୁଁ ପ୍ରେସର୍ ଦେଇ ଦେଇଥିଲି, କାହିଁକିନା ସେ ଜଲ୍ଦି ସିଝିଯିବ। ମସରୁମ୍ ବି ତା ଦେହରେ ପଡ଼ିଥିଲା। ତ ସେଟା ମସଲା କରିସାରିଲା ପରେ, ମାଛ ମସଲା କରିସାରିଲା ପରେ ଏଇଟା ମୁଁ ତା ଦେହରେ ମିକ୍ସ କରିଦେଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଘରେ ସମସ୍ତେ ଖାଇକି ବି କହିଲେ ବଢ଼ିଆ ଲାଗୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।